ଆଜି ହେଉଛି ସମସ୍ତଙ୍କ ପ୍ରିୟ ସ୍ଥାନ ନନ୍ଦନକାନନର ପ୍ରତିଷ୍ଠା ଦିବସ। ହଁ, ନନ୍ଦନକାନନର ଆଜି ହେଉଛି ଜନ୍ମଦିନ। ଆଜିର ଦିନରେ ନନ୍ଦନକାନନ 64ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ହଁ ଦର୍ଶକ ବନ୍ଧୁ, ବର୍ଷକ ମଧ୍ୟରେ କୁଆଡ଼େ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ। 64ତମ ପ୍ରତିଷ୍ଠା ଦିବସ ଅବସରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏମିତି କିଛି ଘୋଷଣା କରିଛନ୍ତି। ଆଉ ଏହା ସହ ଲୋକାର୍ପଣ ହୋଇଛି ଫାର୍ମା ୱାଲାବି ଖୁଆଡ଼। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହୁଁଛୁ, ଆଜି ନନ୍ଦନକାନନର 64ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ଏହା ସହ କାଶୁଆରୀ ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ଏକ୍ଲୋଜର ଏବଂ ଅଷ୍ଟ୍ରିଚ୍ ଖୁଆଡ଼ ବି ଲୋକାର୍ପିତ ହୋଇଛି। ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବନ୍ୟପ୍ରାଣୀ ପିସିସିଏଫ୍ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ବର୍ଷରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ନନ୍ଦନକାନନକୁ ଆଗାମୀ ଦିନରେ ବିଶ୍ୱ ଦରବାରରେ ପରିଚୟ ଲାଭ କରିବା ପାଇଁ ଏମିତି କିଛି ଯୋଜନା କରିଛନ୍ତି ଆମ ରାଜ୍ୟ ସରକାର। ଆଗାମୀ 8ରୁ 10 ମାସ ଭିତରେ ନନ୍ଦନକାନନର ରୂପରେଖ ବଦଳିଯିବ। ହଁ, ଅନେକ ରୂପରେଖ ବଦଳିଛି, ଯେମିତିକି କଟକ ବସଷ୍ଟାଣ୍ଡ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ଏମିତିକି ଅନେକ କିଛି ଦେବାଳୟର ମଧ୍ୟ ପରିବେଶ ବଦଳିଛି, ରୂପରେଖ ବଦଳିଛି। ଠିକ୍ ସେମିତି ନନ୍ଦନକାନନର ରୂପରେଖ ବଦଳିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟା ଜରିଆରେ ବହୁ ନୂଆ ଅତିଥି ଜୀବଜନ୍ତୁ ଆସୁଛନ୍ତି। ରୋପ୍ we, boating ବ୍ୟବସ୍ଥା ମଧ୍ୟ ହୋଇଛି। ଦୁବାଇରୁ ଚିତାବାଘ, ଧଳା ସିଂହ, ଶାବକ ବି ଆସିବେ। ଏବଂ ନନ୍ଦନକାନନ ଭିତରେ ଯେଉଁ ହ୍ରଦ ଅଛି, ତାର ବିକାଶ ଲାଗି ଏସ୍ଆର୍ସି ପାଣ୍ଠିରୁ 17 କୋଟି ଟଙ୍କା ପ୍ରଦାନ କରାଯାଇଛି। ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏ ବଢ଼ିବା ସହ ଖୁବ୍ ଶୀଘ୍ର ନାଇଟ୍ ସଫାରି ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏସବୁ ଭିତରେ ଆଜି ସମସ୍ତଙ୍କର ପ୍ରିୟ ସ୍ଥାନ ନନ୍ଦନକାନନ ତାର ପ୍ରତିଷ୍ଠା ଦିବସ ପାଳୁଛି। ନନ୍ଦନକାନନ at the rate 64। Bureau report, Odisha Bhaskar.